ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମୁଁ ଆଜି ଘରକୁ ଆସିଛି, ଆମର ଯେହେତୁ ମାଣବସା। ଆଉ ଏଠି କାକି ହେରିକା ସବୁ ମାଣବସା ପାଇଁ ଆମର ସବୁ ପ୍ରିପେୟାର ଚାଲିଛି। ହଁ, ଇଏ ତାର ସନ୍ଧ୍ୟା ବୁଡ଼ୁ ବୁଡ଼ୁ ଖାଇଲାଣି, ମୋତେ କହୁଛି ମିଛରେ ସବୁ ସବୁ ମିଛ। କାକି ହରିଆ ଏଠି ଆମ୍ବ ପତ୍ରରେ ଫୁଲ ଦେଇକି ସବୁ ଗୁନ୍ଥୁଛନ୍ତି। ଟି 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 ଟି।
ମୋ ଘରେ ତ ମୁଁ ସିଲେଇ କରୁନି, ମୁଁ ଡେଲି ଦେଖିଲା ରଖିବି ଛୁଟି ରହୁନି।
କିଏ ଡୋରା ବି ଚାଲି ଆସିଲା ଫୁଲ ଗୁନ୍ଥିବାକୁ। ବାପାରେ, ଇଏ ପୁରା ଅନ୍ଧାରରେ ମାଡ଼ି ଯାଇଛନ୍ତି। ଆମେ ଲକ୍ଷ୍ମୀ ପାଦ କାହିଁ? ମଝିରେ ମଝିରେ ସେଟା ଲକ୍ଷ୍ମୀ ପାଦ କରନ୍ତୁ। ଠାକୁର କରରେ ସବୁ ଯାଆନ୍ତି, କାହିଁ ମଝିରେ ଯିବାକୁ ଠାକୁରଙ୍କୁ ଡର ମାଡୁଛି। ହଁ, ଠାକୁର ଜାଣିପାରେ, ତୁ ଟିକେ ବାଟ ଦେଖେଇଦେ, ସେଇ ବାଟ କହିଦେ।
ଦିଦି, ବଡ ଭଲ ଲକ୍ଷ୍ମୀ ପାଦ କରୁଛନ୍ତି।
ହଁ।
ସୂର୍ଯ୍ୟ ଗୋଡ଼
ହଁ, ସୂର୍ଯ୍ୟ ଗୋଡ଼ ଆହୁରି ତାଠୁ ବଡ଼। ସେ ତ କମଳ ଘୁରେଇ ବୁଲୁଛି ନା, ସାଲେ ନ ଘୁରେଇ। ହଁ, କଣ୍ଢେଇ ଦଉଛି ସ୍ୱେଟରଟା ନେଇ ପିନ୍ଧି ଦଉନୁ ମୋ ମାଲୋ। ହଁ। ହଁ, ଏଠିକି ଆସିବେ କହିଛନ୍ତି ହୋଲି ବେଳକୁ। ହୋଲି ବେଳକୁ ଆସିବେ, କହିଦେଇ ଭଙ୍ଗା ଗୋଡ଼ରେ ଭଲ ନାଚିବ। ହଁ। ସିଏ ବା ଆଇଛି ରେଷ୍ଟ ନବ। କାଖେଇବୁ। ଇଏ ଗୋଟେ ପିଲା ମାମୁଁ ଘଟି ଯାଇ ସବୁବେଳେ ରହୁଛି, ଆଜି ଯାଇଛି ମାଣ ବସିବ ବୋଲି। ତା ମାମୁଁ ଘରେ ତାକୁ କିଏ ଔଷଧ କରିଦେଇଛି ନା କିଏ ନା ସିଆଡ଼େ ଗୋଟେ ଯାଇ ରହୁଛି, ଜମା ଆସୁନି, ଯାଇ ସିଆଡ଼େ ରହୁଛି। ଆଜି ଆଇଛି ମାଣ ବସିବ ବୋଲି। ଏ ମୂଷା ଆଇଛି, ଦେଖି ଆସେ ମୂଷାକୁ। ମୂଷା, ମୂଷା ଆଇଛି। ଇ ସିଏ ବାବା ଡେଞ୍ଜର ଲାଇଟ୍ ପକେଇଲାଣି ଆଉ।
ନାଲି ହବ।
ମୂଷା ଡାର୍ଲିଂ, କେମିତି ଅଛ ତମେ? ତୁ ବିଶ୍ୱାସ କର ନାନୀ, ତୁ ପଳେଇ ଯାଇଥିଲୁ ହେଲା ତୋତେ ଆମେ ତୁ ଆକ୍ଚୁଆଲି ତୁ ପଳେଇ ଯାଇଥିଲୁ, ଆମେ ତୋତେ ବହୁତ ମିସ୍ କରୁଥିଲୁ। ତୁ ମୁଁ ଆଇଥିଲି ତାପରେ ହେଲା, ତୁ ସେ ନଥିଲୁ ବେ। ଆଇଥିଲି ତୁ ନ କଣ ହେଇଛି ଲୋ ତାର? ଇଲୋ, କି ଖେଳ ଖେଳିଛୁ ଲୋ? ମୋ ପଚରା ଆଜି ତା ଦେହ ଗୋଡ଼ ଭଲ ନାହିଁ, ତା ଘଷୁଛି। ଓ ସ୍କୁଲ ଖେଳ। ମୂଷା ଡାର୍ଲିଂ, ତମକୁ ଭାରି ମିସ୍ କରୁଥିଲୁ। ମୁଁ ଦେଖି ଆସେ। ବାପାଲୋ ଚିତା। ହଁ, ପକେଇଛ ଚିତା ନା? ମୋ ସାନ ମା ଚିତା ପକେଇଛି। ମୂଷା, ମୂଷା ଡାର୍ଲିଂ, ଆଉ ତୁ ଟିକେ ସମସ୍ତଙ୍କୁ ଆଇଛୁ ବୋଲି ତ କହିନୁ କେତେବେଳେ?
ଆଉ ଦିଟା ଫୁଲ ଦିଆ ହେଇଥାନ୍ତା, ଫୁଲ ନୁଚିଗଲା।
ଛୋଟ ଫୁଲ ତ।
ଓ, ଛୋଟ ଫୁଲ ସକାଶେ ହେଲା। ବଡ଼ ଫୁଲ ହେଇଥିଲେ ଭଲ ଲାଗିଥାନ୍ତା। ହଁ, ଦିଟା ଲେଖା ଓଳେଇ ଦେଲେ ଭଲ ଲାଗିବ। ହଁ, ସେଇଠି ବାନ୍ଧି ଦେଇକି ଓଳେଇ ଦେଲେ। ବାପାରେ, ଇଏ କୋଉଠି ଦିଆହବ ଡୋରା? ବାପା ଲୋ, ଏବେ ଦିଆହବ ରାତିରେ? ଆରେ, ଚଲେଇକି ଆଇଛୁ? ଇରେ ବାପାରେ, ଗୁଣ୍ଠା ପୁରା ହିରୋ, ଗୋଡ଼ ପାଉଛି। ହଁ ହଁ, ଦେଖିଲୁ କୋଉଠି? ହ୍ୟାଣ୍ଡେଲ ଲକ୍ ଅଛି ମୋର।
ଏ ନାଇଁ, ମୋ ନନାର ଖାଇବି।
ଷ୍ଟାଇଲ ନା ବାପା, ମତେ ଟିକେ ଶିଖେଇ ଦଉନୁ। ଶିଖେଇ ପାରିବୁନୁ? ମୁଁ କଣ ବାଇକ୍ ଶିଖିଛି? ଆବେ।
ଗଣ୍ଠି ପକେଇଦେଲୁ ରେ, ମତେ ଦେଖାଯିବନି। ଫ୍ୟାନଟା ମୋ ଫୋନ ଗରମ ହେଲା। ନାଚି ବି ପାରୁଛି।
ହଁ, ନାଚିଛି ବା।
ଆଉ ପିଠା ବି କରୁଛି।
ପିଠା କରିପାରୁଛି? ହଁ, ବାପା ଲୋ, ଏତେ କଥା କଣ? ଡୋରା, ତୁ ଏତେ କଥା ସବୁ ଶିଖିଛୁ?
ମୁଁ ତାକୁ ବାହା ହେବି।
କହୁଛି।
ଆଉ ଯୋଉ କଣ ତମ ଚିତ୍ରା ଥିଲା କହୁଛ, ମୁଁ ତାକୁ ବାହା ହେବି, କହୁଛନ୍ତି ନା ଚିତ୍ରା ଥିଲା ବେଳେ।
ଡୋରା, ତୁ ଯେତିକି ବଡ଼ ନୁହଁ, ସେ ଫୁଲ ସେତିକି ବଡ଼ ବେ ନା।
ଆଣେ, ଫାସ ପକେଇ ରଖିଦିଅ, କାଲି ସକାଳେ
ଚଉରା ଦେଇଦବୁ। ଆଉ ଡୋରା, ତ ସବୁ
ଛୁଞ୍ଚି କାରା ଡିପୋଜିଟ୍ କର।
ଫୁଲ ନାହିଁ ବେ। କିଏ ମାଇଲା? ଏ ବାପା ଲୋ, ବାଡ଼ା ପିଟା ହେଇଗଲେ। ତୁ ତାକୁ କଣ ପାଇଁ ମାଇଲୁ ବେ? ଦେଲାନି ହେଲେ ତୁ ତା ମାରିବୁ। ହାଣ୍ଡି ଶାଳେ ଫୁଲ ଦରକାର ନାହିଁ, ଲକ୍ଷ୍ମୀ ଆସିବେ ନା। ଆଉ ହାଣ୍ଡି ଶାଳେ ସେଇଠି ଗୋଟେ ପଦ୍ମ ପାଦ ଚିହ୍ନ କରିଦିଅ ନା।
ସବୁ ମିଛ।
ଏଠି ମୋ ବୋଉ ତାର ଚିତା ପକାଉଛି। ବୋଉ, ଇଏ କୋଉ ଫୁଲ କରୁଛୁ ତୁ? ଆବେ, କହିଲା ଯୋଉ ଫୁଲ ପକେଇବ, ମୁଁ କହିଲି ବୋଧେ ବଢିଆ ଫୁଲ ଗୁଡ଼ା ପକେଇବ। ଆଉ କିଛି ଆସେନା, ଏଇନା କହୁଥିଲା ମୁଁ ଫୁଲ ଆସେ ନା। କିଛି ଆସେନା। ଆଉ ଗୋଟେ ପକଉଛି ବରଂ ଟୁଇଁ ଆମର ଗୋଟେ ଭଲ ଫୁଲ ପକଉଛି। ଫୁଲ ଯାହାକୁ ଆସିବ, ହେବା କେବା ଥାଉ କି ଯାହା ଥାଉ। ପୁରା ପ୍ରିପାରେସନରେ ଚାଲିଛି। ଆମ ବୋଉ ଯୋଉ ଫୁଲ ଏଠି ପକେଇଛି, ଫୁଲ ପୁରା କମ୍ପ୍ଲାନ ଖାଇ ଡେଙ୍ଗା ହେଇଗଲା ମୋ ବୋଉର। ଆଉ ଟୁଇଁ ଦେଖିବା, ଟୁଇଁ ଫୁଲ କ'ଣ ଖାଉଛି, କାକିଙ୍କ ଫୁଲ।
ଇଏ ଖାଇବ ଭିଟାମେରି ବିସ୍କୁଟ, ସିଏ ଖାଇବ ହଲିସ୍।
ନା ବେ, ଟୁଇଁ ଫୁଲଟା ହଲିସି ଖାଇଛି।
ହଲିସ୍ ଖାଇ ଫୁଲିଛି।
କାକି ଫୁଲଟା କ୍ଷୀର ଫିର ଖାଇ ଦେଇଛି ଆଉ ନା।
କ୍ଷୀର, ରୁଟି, ପିଜା ଖାଇଛି, ବର୍ଗର ଫର୍ଗର।
ସେଥିପାଇଁ ତାର ବଡ ଫୁଲଟା ହେଇଛି।
ଇସ୍।
ରୁବିକା କି ଦେଖିଲୁ, ସେଇ ଖାଲ ଉଞ୍ଚାରେ କେଡ଼େ ସୁନ୍ଦର ଫୁଲ ପକେଇଲେ। ହଉ, ହେବାଗା ବା ନୁହଁ, ଇଏ ହଉଛି ଆଞ୍ଚୁ ଆଞ୍ଚୁରା ଜାଗା ନା।
ସେ ମାନିବାକୁ ପଡ଼ିବ।
ପକେଇ ପକେଇ ବେଦାସ୍ତି ହେଲାଣି, ଶୋଇ ପେଟେଇ ଆଣ୍ଠେଇ ପକଉଛି।
ଏଇ ଯିଏ ଝୋଟି ଆଙ୍କିଛି ସିଏ ଜାଣିଛି କଷ୍ଟଟା କଣ।
ନା, ଆକ୍ଚୁଆଲି ସେ କଷ୍ଟ କରିଛି। ଦେଖନ୍ତୁ, ଯେତିକ ସବୁ ପଡ଼ିଛି, ଦେଖେଇବି କାଲି ସକାଳକୁ ଭଲସେ। ମାନେ ଏସବୁ ସେଇ ହିଁ ଆଙ୍କିଛି, ସେଥିପାଇଁ ତାକୁ ଭାରି କଷ୍ଟ ପଡ଼ିଗଲାଣି। ସେଥିପାଇଁ ଶୋଇ ପଡ଼ିଛି ଲାଷ୍ଟକୁ ପାହାଚ ଦିହରେ।
ଏଇ ମତେ ବେଜିତ କଣ କରୁଛୁ?
ବେଜିତ କ'ଣ କଲି? ହଁ, ଆଉ ଗୋଟେ ଆଇଛି କାଳେ ଚିତା ପକେଇକି ଓଷା କରିବାକୁ, ଦେଖିଲା ରେଷ୍ଟ ନଉଛି। ଏବେ ତୋ ଅବତାର ମୁଁ, ମତେ ବି ଆସେନା।
ତାକୁ ପୁଣି
ଡାକିଛୁ, ଆ ଟିକେ ଆମ ସାହାଯ୍ୟ କରିଦଉ, କରୁଛି ସାହାଯ୍ୟ।
ଏମିତି ହେଲ୍ପ ସିଏ କରୁଛି।
ଟିକେ ନଣ୍ଡୁଲୁକୁ ଡାକିଲୁ।
କହିପାରୁନି। ନା।
ଭଗବାନ, ସେକର ବାରଟା ଫାଳକରେ ମୁଁ ପକେଇଲି, ତୁ ଏକର ଫାଳେ ପକେଇଛୁ। ମତେ ଆସୁ ନ ଆସୁ, ମୁଁ ସେମିତି ଗାରେଇ ଦେଇଦେବି।
ଏ ଟିକେ ନଣ୍ଡୁଲୁକୁ ଡାକିବା।
ନାଣ୍ଡୁଲୁ ଆମର ଖାଇ ମାଇଲୁ।
ଆଉ ଟିକେ ପାମ୍ପୁଡ଼ା।
ନାଣ୍ଡୁଲୁ ଆମର।
ସନ୍ତ୍ରାସବାଦୀ ପଶି ଯାଇଛନ୍ତି, ଦେଖନ୍ତୁ। ଭୁଲ, ସନ୍ତ୍ରାସବାଦୀ ପଶି ଆଇଲେ, ଏଠି ଆସି ଫୁଲ ଆଙ୍କୁଛନ୍ତି। ସନ୍ତ୍ରାସବାଦୀ ପଶି ଯାଇଛନ୍ତି। ଇଏ ବି ଗୋଟେ ଷ୍ଟାଇଲରେ ମୁଣ୍ଡ ବାନ୍ଧିଦେଇଛି। ତୁ କ'ଣ ବିଲ ବିଲ ହଳ ଫଳ କରିବାକୁ ଯିବୁ ନା କ'ଣ ବେ? ଇଏ ଆକ୍ଚୁଆଲି ପୁରା ଆର୍ଟିଷ୍ଟ ଆମର। ଆକ୍ଚୁଆଲି ଏଇ ଫୁଲ ହିଁ ସବୁଠୁ ସୁନ୍ଦର ଲାଗେ ନା, ଯେତେ ଯାହା ମାନେ ଏଇ ଆଙ୍ଗୁଠି ଛପା ଫୁଲ ଏତେ ସୁନ୍ଦର ଲାଗେ, ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମାଣ ଓଷାରେ ପ୍ରିପାରେସନ୍ ସବୁ ଆମର ସବୁ କେମିତି ସବୁ ଚାଲିଛି। ବାପାରେ, ଏଗୁଡ଼ା ସବୁ ଚିତା ପଡ଼ିବ। ଇଏ ଆମ ସନ୍ତ୍ରାସବାଦୀ ଆଇଛନ୍ତି ବାହାରୁ, ଆସି ଏଠି ଫୁଲ ଆଙ୍କୁଛନ୍ତି। ଇଏ ବି ଶୋଇ ପଡ଼ିଛନ୍ତି। ରୀତାପା, ଏଇ ସନ୍ତ୍ରାସବାଦୀ। ଏ ଶୋଇ ପଇଲାଣି। ରୀତା ବା, ତୁ ଶୋଇ ପଇଲୁଣୁ ଚିତା ପକେଇ ପକେଇ।
ମତେ ଜମା ଟୋଟାଲି ଚିତା ହିଁ ଆସେନା, ଆସେନା, ଖାଲି ବାଧ୍ୟରେ।
ଡାଙ୍ଗ ମୁନ ଗୋଟେ ଦେଲ, ଡାଙ୍ଗ ମୁନ।
ଆମେ ଶୋଇଛୁ କେତେ ଜଣ। ବିଲେଇ କୁଆଡ଼େ ବେ ଅଛୁ?
ବିଲେଇ କହିଲି ତଳୁ ଶୁଅ, ସମାନ ଶୋଇଲେ ହବନି ନା।
ମାତେ ଏ ମା।
ଆଉ ଟିକେ ତଳୁ ଶୁଅ।
ମା।
ତୁ ପୁରା ଗରମରେ ଚାପି ହେଇଯିବୁ ପୁରା। ସ୍ୱେଟର ପିନ୍ଧିଛୁ।
ସ୍ୱେଟର ଜାଗା ନାହିଁ, ଖୁନ୍ଦି ଖାନ୍ଦି ହେଇ ଶୋଇପଡୁଛୁ। ଆମର ଚିତା ପକା ସରିନି, ଆହୁରି କାକି ସମସ୍ତେ ପକଉଛନ୍ତି। ଆମେ ଯାଉଛୁ ଶୋଇବୁ, ଲେଟ୍ ହେଲାଣି। ମାତେ ଗାଧେଇ ଯାଇନୁ ନା କ'ଣ ବି? ଆଁ, ଆମର ମାଣ ବସିବ ବୋଲି 3ଟା ରାତିରେ ଉଠି ଶୋଇନୁ ଆମେ। 1ଟା, 2ଟା, 1:30 ଶୋଇଲୁ, 3ଟାରେ ପୁରା ଉଠିଲୁ। ସବୁ।
ନୂଆ ବୋଉ ହେଇଯାଇଛି ମା। ମୋ ମା ତାର ଗୋରି ହେଇଯିବ। ମା ତାର ନୂଆ ବୋଉ ହେଇଯାଇଛି। ବହୁତ ଥଣ୍ଡା ପାଣିଆ ଗାଧେଇଲୁ, ଶୀତ ଲାଗିଲାନି?
ଶୀତ କଲେ କ'ଣ କରିବା?
ଗରମ ପାଣି କଲୁନୁ?
ଯାଉଛି ଏତେ ଧନ୍ଦା କରିବ।
ମାତେ ଇଲୋ,